ଜୟ ଜଗନ୍ନାଥ ସାଙ୍ଗମାନେ, welcome to my blog. ଯେହେତୁ ଏବେ ଧନତେରସ ଆଗକୁ ଆସୁଛି, ଆଜି ଏଣେ ସଂକ୍ରାନ୍ତି। ଧନତେରସରେ ତ ସୁନା ଯେମିତି ରେଟ୍ ଆପଣ ଜାଣିଥିବେ, ମୋ ପାଇଁ କିଣିବା ସମ୍ଭବ ନୁହଁ। ତ ସେଥିପାଇଁ ଭାବିଲି ଗୋଟେ ଝାଡ଼ୁ ତିଆରି କରିବା। ମା ଝାଡ଼ୁ ତିଆରି କରିବା ଜାଣିଛନ୍ତି। ତ ସେ କହିଲେ, ତୁ ମୋତେ କାଇଁସ ଆଣିକି ଦେଇଦେ, ମୁଁ ତୋ ପାଇଁ ଗୋଟେ ଝାଡ଼ୁ ତିଆରି କରିଦେବି କାଇଁସରେ। ତ ସେଥିପାଇଁ କ'ଣ କଲି ନା, ମୁଁ ସେୟା ଭାବିକି ରହିଲି। ଯେହେତୁ ସଂକ୍ରାନ୍ତି ଥିଲା, ଗାଧୋଇ ପାଧୋଇ ସାରିକି ଝୋଟି ଚିତା ଟାଙ୍କିଦେଲି। ସେପଟେ କକା ଖଡ଼ା କଟା ସଂକ୍ରାନ୍ତି ଯେହେତୁ, ସେ ତାଙ୍କର କଟାକଟି କରିକି ସବୁ ନେଇ ଆସିଥିଲେ। ଏପଟେ କାକି ପୂଜା କରିଦେଲେ। ପୂଜା କରିସାରିଲା ପରେ ମୁଁ ଚାଲିଲି ମନ୍ଦିରକୁ। ଆମର ଏଇଠି ବକ୍ରେଶ୍ୱର ମନ୍ଦିର। ବକ୍ରେଶ୍ୱର ମନ୍ଦିର ଯେଉଁମାନେ ଜାଣିଛ, ତ ସେମାନେ ଟିକେ ଲାଇକ୍ କରିଦେବେ। ମନ୍ଦିରରେ ପହଞ୍ଚୁ ପହଞ୍ଚୁ ଏସବୁ ଜିନିଷ ହେଲା, ଯେଉଁଟାକି ଆପଣ ଦେଖିପାରୁଥିବେ, ମୋତେ ଆଉ କହିବାକୁ କିଛି ପଡ଼ିବନି। ତ ତାପରେ ମନ୍ଦିର ଭିତରକୁ ଯାଇକି ମନ୍ଦିରରେ ପୂଜାପୂଜି କରିଦେଲୁ। ମୁଁ ପାଣି ଦେଲି ଭଗବାନଙ୍କୁ। ଆଉ ଆଜି ଯେହେତୁ ଆମ ସାଇର ଜନ୍ମଦିନ, ତା ପାଇଁ ଟିକେ ହାପି ବାର୍ଥଡ଼େ ଲେଖିଦେବେ। ସାଇର ଆଜି ଜନ୍ମଦିନ, ତା ନାଁରେ ଟିକେ ପାଣି ଦେଇ ଦେଇକି ଆମେ ଏଠି ମନ୍ଦିରରେ ବୁଲାବୁଲି କରିଦେଲୁ। ମନ୍ଦିରରେ ବୁଲାବୁଲି ସାରିଲା ପରେ ଯେଉଁ ଶାନ୍ତି, ସେ ଶାନ୍ତି ଛାଡ଼ିକି ଇଏ ଦେଖିଲା କ'ଣ ନା, ମୋ ପେଟ ଶାନ୍ତି ଆଗ ଦରକାର ମୋତେ। ପେଟ ଶାନ୍ତି କରିଦେଲୁ। ପେଟ ଶାନ୍ତି ସାରିକି ଚାଲିଲୁ ଘରକୁ। ଘରେ ଆସି ଦେଖିଲା ବେଳକୁ ଗୁପଚୁପ୍, ପାଟିରୁ ଲାଳ ଆସିଲା ନା ନାଇଁ? ତ ଗୁପଚୁପ୍ ଟିକେ ଖାଇସାରିକି ଚାଲିଲି। କ'ଣ କରିବି କହିଲେ? ଠିକ୍ ଗେସ୍ କରୁଛନ୍ତି, କାଇଁସ ଆଣିବା ପାଇଁ। କାଇଁସ ଆଣି ସାରିଲା ପରେ ଦେଖିବେ, ୟା ପରେ ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଉଛି କାଇଁସରେ ଝାଡ଼ୁ। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିକି ସବସ୍କ୍ରାଇବ୍ କରିଦେବେ। ବାଏ।